ରିଲିଜ୍ ହୋଇଛି ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ରାଜା ସାବ୍। ଆଜି ଫାଷ୍ଟ୍ ଡେ ଫାଷ୍ଟ ଶୋ ଦେଖିବା ପାଇଁ ବିଭିନ୍ନ ସିନେମା ହଲରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମିଛି। ହାଇଦ୍ରାବାଦରୁ ବାଲେଶ୍ବର ଯାଏଁ ସିନେମା ପାଇଁ ପ୍ରବଳ କ୍ରେଜ୍। ପ୍ରଭାସଙ୍କର ଫ୍ୟାନ୍ କେକ୍ କାଟି ଆଉ ବାଣ ଫୁଟାଇ ସିନେମାର ମଜା ଉଠାଇଛନ୍ତି। ଏନେଇ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ରାଜା ସାହେବ ଫିଲ୍ମର ଆଜି ଫାଷ୍ଟ୍ ଡେ ଫାଷ୍ଟ ଶୋ। ଇଏ ବାଲେଶ୍ୱରର ସିନେମା ହଲ ଆଗରେ ଆପଣ ଦେଖୁଛନ୍ତି, ପୁରା ବର୍ତ୍ତମାନ ମାହୋଲ ଜମିଛି, କେକ୍ କଟିଂ ଆରମ୍ଭ ହେଇଛି ଏବଂ ଇଏ ଦେଖୁଛନ୍ତି ମାହୋଲ ବାଲେଶ୍ୱରରେ। ଆଜି ରାଜା ସାହେବ ମୁଭି ପାଇଁ ପ୍ରଥମ ଫାଷ୍ଟ୍ ଡେ ଫାଷ୍ଟ ଶୋ ପାଇଁ ଇଏ ଦେଖୁଛନ୍ତି ଏବଂ ପ୍ରଭାସଙ୍କର ଫ୍ୟାନ ମାନେ ଆସିଛନ୍ତି, କେକ୍ କଟିଂ କରୁଛନ୍ତି, କାରଣ ପ୍ରଥମ ଶୋ ଦେଖିବେ। ଇଏ ପୁରା ମାହୋଲ ଜମିଛି, ଯୁବକ ମାନେ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବୁ। ଭାଇ, କେମିତି କଣ ଆଜି ଫାଷ୍ଟ୍ ଡେ ଫାଷ୍ଟ ଶୋ ପାଇଁ?
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ବାକି ମୋ ନାଁ ଜନ୍, ଆଉ ସମସ୍ତେ ଜାଣିଥିବେ ଡିଜେ ଜନ୍। ଆଉ ମୁଁ ପ୍ରଭାସର ଡାଇହାର୍ଡ ଫ୍ୟାନ୍। ତ ମୁଁ ଏକା ନୁହେଁ, ମୋ ସମସ୍ତେ ଟିମ୍ ଅଛନ୍ତି ପୁରା। ଇଏ ହଉଛି ମଣି, ଇଏ ଅଲ୍ଲୁ ଅର୍ଜୁନ ଫ୍ୟାନ୍। ଆମର ଗୋଟେ କଲାବ, ଗୋଟେ ବହୁତ ଭଲ କଲାବ ହଉଛି। ପ୍ରିଭିୟସ ଇୟର ହେଲାଣି, ପ୍ରିଭିୟସ ଇୟର ବି ହେଇଥିଲା ଆଉ ଏ ଇୟର ବି ହଉଛି।
ନା, ଆକ୍ଚୁଆଲି ବହୁତ ଇଫୋର୍ଟ ଦେଇଛନ୍ତି ପ୍ରଭାସ, ତାଙ୍କ ଟିମ୍ ବହୁତ ଇଫୋର୍ଟ ଦିଆହେଇଛି। ତ ଗୋଟେ ଫିଲ୍ମ ନୁହେଁ, ଗୋଟେ କଣ ଗୋଟେ ଇନ୍ସପିରେସନ ଆମ ପାଇଁ। ତ ଆମେ ୱିଶ କରୁଛୁ କି ସକ୍ସେସଫୁଲ ଗୋଟେ ଷ୍ଟୋରି ହଉ। ବାସ୍, ଆସିକି ଦେଖନ୍ତୁ ସବୁ, ଆମେ ବି ଦେଖୁଛୁ ଆଉ।
କେମିତି କଣ ଆଜି ସିନେମା ଉପରେ ଆଶା ଅଛି? ଲୋକମାନଙ୍କର କେତେ ଉତ୍ସାହିତ ଆଗ୍ରହ ଅଛନ୍ତି?
ନାଇଁ, ସବୁ ଇନ୍ସପାୟାର ହେଇକି ଅଛନ୍ତି ସବୁ। ସବୁ ଆସନ୍ତୁ, ଦେଖନ୍ତୁ ଫିଲ୍ମ, ଷ୍ଟୋରି ଦେଖନ୍ତୁ।
ଏ ଦୃଶ୍ୟ ଦେଖୁଛନ୍ତି, କ୍ଷୀରର ମଧ୍ୟ ସ୍ନାନ କରାଯିବ ପ୍ରଭାସକୁ ଏବଂ ଇଏ ଦେଖନ୍ତୁ ଦୃଶ୍ୟ, ଇଏ ଯୋଉ ତାଙ୍କର ଫ୍ୟାନ ମାନେ ରହିଛନ୍ତି, କ୍ଷୀର ଆଣିଛନ୍ତି ଏବଂ କ୍ଷୀରରେ ସ୍ନାନ କରାଯାଉଛି। ଇଏ ଦୃଶ୍ୟ ଭଲ ପାଇବା ଦେଖାଯାଉଛି ଏବଂ ଇଏ।